ଫ୍ରେଣ୍ଡସ୍, ଓମ୍ ସାଇରାମ। ଆସନ୍ତୁ, ମୋର ଆଜି ଏଇ ଛୋଟିଆ ଗାର୍ଡ଼େନଟିକୁ ଦେଖି ନେବା, ଛାତ ଉପର ଗାର୍ଡ଼େନଟି। ଆପଣମାନେ ଦେଖିବେ ନା ମୋର ଗାର୍ଡ଼େନଟିକୁ? ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୋର କେତେ କଞ୍ଚା ଲଙ୍କା ହେଇଛି, ମରିଚ ଦେଖନ୍ତୁ ବ୍ଲାକ୍ କଲର୍ର। ମୁଁ ସବୁ ଟିକେ ମିକ୍ସ ମୋତେ ଭଲ ଲାଗେ। ମୁଁ ସିଆଡ଼େ ହ୍ୱାଇଟ୍ର ବି ଲଗେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ବି ଦେଖନ୍ତୁ କୋଳି ଲଙ୍କା, ଏଇଟା ଟିକେ ଭାଓଲେଟ୍ କଲର୍ର। ଏଇଟା ଟିକେ ବଡ଼ ହେଲା ବେଳକୁ ସେଇଟା ବ୍ଲାକ୍ ହେଇଯିବ ହିଁ। ଦେଖି ନିଅନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଠି ତ ମୁଁ ଆପଣମାନଙ୍କୁ ମଣ୍ଡା ଗଛ, ଯାହା କୁହନ୍ତି ଗେଣ୍ଡୁ ଗଛ ବି ଲଗେଇ ଲଗେଇ ଦେଖିଛି। ଦେଖନ୍ତୁ, ଏଇଟା ମୋର ବି ଗୋଟେ ମନ୍ଦାର। ଦେଖି ନିଅନ୍ତୁ କେମିତି ବହୁତ ସୁନ୍ଦର ମନ୍ଦାରଟିଏ ମୋର। ମୁଁ ଗଛ କାଟି ନେଇଥିଲି, ମୁଁ ଆପଣମାନଙ୍କୁ ବି ମଧ୍ୟ ସେୟାର କରିଛି, କଲମୀ କରିଛି। ମୋର ହେଇନି ଆହୁରି, ହେଲା ପରେ ମୁଁ ଆପଣମାନଙ୍କୁ ସେୟାର କରିନେବି। ଦେଖନ୍ତୁ, ମୋର ମଣ୍ଡା ଗଛ ବି କେତେ ବଢ଼ିଆ ଫୁଲ ଫୁଟିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭଲକି। ଦେଖନ୍ତୁ କେତେ ବଢ଼ିଆ ଫୁଲ ଗଛ ମୋର। ମୁଁ ତ ସବୁଦିନ ନିଏ ପୂଜା କରିବା ପାଇଁ, ମୋତେ ଭଲ ଲାଗେ ବି। ଠାକୁରଙ୍କୁ ଦେଲେ ପୁରା ପୁରି ଉଠେ, ଠାକୁର ପୁରି ଉଠନ୍ତି। ଦେଖନ୍ତୁ, ଏଇଟା ତରାଟ ଗଛ, ବଡ଼ ତରାଟଟି। ଆଉ ଏଇଟା ଦେଖିନିଅନ୍ତୁ ମୋର କନିଅରି ଗଛଟି, କେତେ ବଡ଼ ବଡ଼ ଫୁଲ। ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି। ଦେଖନ୍ତୁ, ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ମୋର ବାଇଗଣ ଗଛ, ଏଇଟା କଳା ବାଇଗଣ ହେବ, ମୁଁ ଲଗେଇ ନେଇଛି। ମୁଁ ତଳି ପକେଇ ନେଇଥିଲି, ଏବେ ମୁଁ ଲଗେଇ ନେଇଛି। ଦେଖନ୍ତୁ, ଆଉ ଧଳା ବାଇଗଣ ବି ତଳି ପକେଇଛି, ବଡ଼ ହେଇନି, ବଡ଼ ହେଲେ ସେଇଟା ବି ଲଗେଇ ନେବି। ମୁଁ ତ ଟିକେ ବି ଜାଗା ରଖିବା ପାଇଁ ମୋତେ ଭଲ ଲାଗେନି, ମୁଁ ସବୁଥିରେ ହିଁ ଗଛ ଲଗେଇ ନିଏ। ଆପଣମାନଙ୍କୁ ବି କହିଛି ମୁଁ। ଏଇଟା କଦଳୀ ଗଛ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। କ'ଣ କି କଦଳୀ ମୁଁ ମଧ୍ୟ ଜାଣିନି, ଲଗେଇଛି, ଗଛ ଅର୍ଡ଼ର କରିଥିଲି, ଦେଖିବା କ'ଣ ହେଉଛି। ଆଉ ଏଇଟା ତ ମୋର ଅଁଳା ଗଛଟି, ଦେଖି ନିଅନ୍ତୁ। ଦେଖନ୍ତୁ ମୋର ଏଇଠି ବି ହେଇଛି କେମିତି ଖଡ଼ା ଗଛ ଗୋଟେ ଗୋଟେ ଲଗେଇ ଦେଇଛି, ବାଇଗଣ ଗଛ, ତା ଦେହରେ ମୁଁ ଭେଣ୍ଡି ଗଛ ବି ମଧ୍ୟ ତଳି ପକେଇଛି। ଭେଣ୍ଡି ଗଛ ଟିକେ ବଡ଼ ହେଲେ ମୁଁ ଆଉ ରୋଇ ନେବି। ଆଉ ଏପଟେ ଦେଖନ୍ତୁ ଧଳା ବାଇଗଣ ବି ଲଗେଇ ନେଇଛି, ଟିକେ ଟିକେ ଛୋଟ ହେଇଛି, ଆଉ ଟିକେ ବଡ଼ ହେଲେ ମୁଁ ଲଗେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ମଣ୍ଡା ଗଛ, ମୋର ଗୋଟିଏ ଗଛରୁ ମୁଁ କେତେ ସାରା ଗଛ କରିଛି। ଆପଣମାନଙ୍କୁ ବି ମୁଁ ଏ ଭିଡ଼ିଓଟି ଦେଇଛି, ଆପଣମାନେ ଦେଖି ନିଅନ୍ତୁ କେମିତି ହେଉଛି ଗଛ ଆଉ କେତେ ଗ୍ରୋଥ୍ ହେଉଛି। ଗ୍ରୋଥ୍ ବି କାହିଁକି ହେଉଛି ମୁଁ ନିଶ୍ଚୟ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ବି ସେୟାର କରିନେବି। ଦେଖିନିଅନ୍ତୁ କେତେ ବଢ଼ିଆ ଫୁଲ, ଆଉ ବହୁତ ବଢ଼ିଆ ଲାଗିବ। ଆପଣ ବାଡ଼ିରେ ଲଗାନ୍ତୁ, ତା'ର ଯେଉଁ ବାସ୍ନା ଆସିବ ଏତେ ମହକିଯିବ, ଆପଣଙ୍କୁ ବହୁତ ବଢ଼ିଆ ପବିତ୍ର ଲାଗିବ। ଆଉ ଠାକୁରଙ୍କୁ ବି ଏ ଫୁଲଟି ତ ଲଗେଇଲେ ବହୁତ ସୁନ୍ଦର ଲାଗନ୍ତି। ଶୀତ ଦିନେ ତ ଅଲଗା ଫୁଲ ଫୁଟିବାଟା ଟିକେ କମ୍ ହୁଏ। ଆମକୁ ମଣ୍ଡା କିମ୍ବା ରାଣୀ ଫୁଲ ଯାହାକୁ କୁହନ୍ତି, ରାଣୀ ଫୁଲ, ଗେଣ୍ଡୁ ଫୁଲ, ଏଇ ଦୁଇଟା ହିଁ ଆମକୁ ବେଶୀ ମିଳେ। ଆଉ ଦେଖନ୍ତୁ ଏଠି ମୋର କେତେ ଫୁଟିଛି ଅପରାଜିତା, କଳା କଲର୍ର ମୋର କେତେ ଗୁଡ଼ିଏ ଫୁଟିଛି, ଦେଖି ନିଅନ୍ତୁ। ମୋର ଠାକୁରଙ୍କୁ ବି ମୁଁ ନେଇକି ଦିଏ, ଆଉ ମନ୍ଦିରକୁ ବି ନେଇଯାଏ ମୁଁ। ସୋମବାରକୁ ସୋମବାର ବି ମୁଁ ମନ୍ଦିରକୁ ନିଏ, ମୋତେ ଭଲ ଲାଗେ। ଆଉ ଦେଖନ୍ତୁ ମୋର ଏଇଠି ବି ଅଁଳା ଗଛ, ତା ସାଙ୍ଗରେ ମୁଁ ତୁଳସୀ ଗଛ ବି ଲଗେଇ ନେଇଛି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ତୁଳସୀ ଗଛ ବି ହେଇଛି। ଆଉ ଏଇଠି ଦେଖନ୍ତୁ ମୋର ଜହ୍ନି। ଦେଖନ୍ତୁ ଛାତ ଉପରେ ଯଦି ମୁଁ ଜହ୍ନି ଏମିତି ଲଗେଇକି ମୁଁ ଅମଳ କରିପାରୁଛି, ଆପଣ କାହିଁକି କୁଣ୍ଡ ସାହାଯ୍ୟରେ କରିପାରିବେ? ନିଶ୍ଚୟ କରିବେ ନା। ଦେଖନ୍ତୁ, କରିକି ବି ଲଗାନ୍ତୁ, ନିଶ୍ଚୟ ଗୋଟେ ଫଳ ଫଳ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବିନା ସାରରେ, ଆମର ଜୈବିକ ଖତରେ ନିଜେ ସାର ଦେଇକି ଆମେ କରୁଛୁ। ଦେଖନ୍ତୁ, ଆମେ ନେଲୁଣି ବି କେତେଟା, ଆଉ ଏଇଠି ହେଇଛି। ମୁଁ ହାରଭେଷ୍ଟିଂ କଲାବେଳେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ମାନେ, କେମିତି ମୋର ପିଜୁଳି, ଯାହା କୁହନ୍ତି ଜାମ୍ବ ଆମର ଏପଟେ, କେତେ ହେଇଛି। ଏବେ ଫୁଲ ବି ଷ୍ଟାର୍ଟ ହେଇଗଲାଣି ଆଉ କଢ଼ ବି ହେଇଛି। ଦେଖି ନିଅନ୍ତୁ, ଛୋଟ ଛୋଟ ଜାମ୍ବ ବି ହେଇଛି ମୋର ହବ। ମୁଁ ତ ଆପଣମାନଙ୍କୁ ସବୁ ବି ସେୟାର କରିନେଉଛି। ଆଉ ଏଇଠି ମୋର ଟିକେ ଜାଗା ଥିଲା। ଦେଖନ୍ତୁ, ମୁଁ କେମିତି ଜାଗା ବି ୱେଷ୍ଟ ନ କରିକି ମୁଁ ସବୁ ଗଛ ଲଗେଇ ଦେଉଛି। ଦେଖନ୍ତୁ, ମଣ୍ଡା ଫୁଲ ଗଛ କଢ଼ ବି ହେଇ ଆସିଲାଣି, ମୋର ଫୁଲ ବି ହେଇଯିବ। ମୋର ଗୁରୁବାର ମାଣବସାକୁ ମୋର କିଣିବା ବି ଦରକାର ହେବନି। ଦେଖନ୍ତୁ, ମନ୍ଦାର ଫୁଲ, ରେଡ଼୍ ମନ୍ଦାର, ମୁଁ ଗଛଟି କାଟି ନେଇଛି। ବେଶୀ ଲମ୍ବା ହେଲେ ବି ଭଲ ଲାଗିବନି। ମୁଁ ଆପଣମାନଙ୍କୁ ମନ୍ଦାର ଗଛ କେମିତି ଗ୍ରୋଥ୍ ହେବ ବି ନିଶ୍ଚୟ ଦେବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ମୋର ଗୟା ଖଡ଼ା ଯାହାକୁ କହନ୍ତି, କେତେ ବଡ଼ ବଡ଼ ପତ୍ର କେମିତି ହେଇଛି ଦେଖନ୍ତୁ। ଆପଣ ଭାବୁଥିବେ ନା, କେମିତିକା ଛାତ ଉପରେ ଏତେ ବଢ଼ିଆ ପତ୍ର, ଏତେ ବଢ଼ିଆ ଗଛ ଆଉ ଫୁଲ, ତା ଦେହରେ ଫଳ ବି ହେଉଛି। ଦେଖି ନିଅନ୍ତୁ, ମୋର ଶାଗ ଗଛ କେତେ ବଢ଼ିଆ ହେଇଛି, କେତେ ଗ୍ରୋଥ୍ ହେଇକି ହେଇଛି। ଦେଖନ୍ତୁ, ଗ୍ରୀନିସ୍ କଲର୍ର ହେଇକି ବହୁତ ବଢ଼ିଆ। କିଛି କେବଳ ମୁଁ କମ୍ପୋଷ୍ଟ ଦେଉଛି, ଆଉ କିଛି ନାହିଁ। ପରିବା ଚୋପାରେ ମୁଁ କମ୍ପୋଷ୍ଟ ତିଆରି କରିକି ଦିଏ, ଆଉ କେତେବେଳେ କେତେବେଳେ ବି ମୁଁ ଗାଈର ଖତ ବି ଦିଏ। ମୁଁ କମ୍ପୋଷ୍ଟ ବି ସେୟାର କରିନେବି। ଆପଣ ଆଗ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଛାତ ଉପରେ ଆପଣଙ୍କର ଜାଗା ଅଛି, ଏପରି କରନ୍ତୁ, ଭଲ ଲାଗିବ ଆପଣଙ୍କୁ ଆଉ ଟାଇମ୍ ବି ପାସ୍ ହେଇଯିବ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ ଫ୍ରେଣ୍ଡସ୍ ମାନେ ଭଲ ଲାଗେ ନା ନାହିଁ କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ବଢ଼ିଆ। ଆଉ ଏଇଠି ଦେଖନ୍ତୁ, ମୁଁ ଲେମ୍ବୁ ଗଛଟିଏ ଲଗେଇଛି, ଫଳ ବି ମଧ୍ୟ ହେଲାଣି। ମୁଁ ଯେତେବେଳେ ବଡ଼ ହେବ, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ କ'ଣ ଦେବି ମୁଁ ଗଛରେ ଗ୍ରୋଥ୍ ହେବ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଗୋଟିଏ ଗଛ ଇଏ ଗେଣ୍ଡୁ ଗଛ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆପଣମାନେ ଭାବୁଛନ୍ତି ନା, ଏତେ ବଢ଼ିଆ କେମିତି ହେଉଛି ଗୋଟିଏ ଗଛ? କିଛି ବି ଦେଉନି ମୁଁ, ବାହାର କିଛି ବି ସାର ଦିଏନି, ମୁଁ କେବଳ ଜୈବିକ ସାର ହିଁ ଦିଏ। ଦେଖନ୍ତୁ କେମିତି ମୋର ହେଇଛି। ମୁଁ ସେଇ ପନିପରିବା ଖାଇକି, ସେଇ ପନିପରିବାର ଚୋପା ଆଉ ତା'ର ପତ୍ର ଯାହା, ଡାଙ୍ଗ ଯାହା ମୁଁ ପାଏ, ମୋର ସବୁ ସେଇଥିରେ ହିଁ ମୁଁ କମ୍ପୋଷ୍ଟ ତିଆରି କରିକି ଦିଏ। ଦେଖନ୍ତୁ, ଏଠି ବି ଲେମ୍ବୁ ଗଛ ଗୋଟେ ଲଗେଇଛି, ମୋର କେତେ ସାରା ଲେମ୍ବୁ ହେଇଛି ଦେଖି ନିଅନ୍ତୁ। ବହୁତ ବଢ଼ିଆ ଲେମ୍ବୁ ବି ମଧ୍ୟ ହେଇଛି, ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ନୂଆ କଥା ଦେଖନ୍ତୁ, କେତେ ଛୋଟ ମୋର ଡାଳିମ୍ବ ଗଛଟି। ଆପଣ କେବେ ଦେଖିଛନ୍ତି କି ଏତେ ଛୋଟ ଡାଳିମ୍ବ ଗଛରେ କେବେ ଡାଳିମ୍ବ? ଦେଖନ୍ତୁ, ପୁଣି ଏଇଟା ଛାତ ଉପରେ। ଦେଖନ୍ତୁ, ମୋର ଏଇଠି ଫୁଲ ଆସିଗଲାଣି, ଫଳ ବି ମଧ୍ୟ ଧରି ନେବ। ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆଉ କ'ଣ ବି ଦେଉଛି, ମୁଁ ନିଶ୍ଚୟ ଆପଣଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓରେ ସେୟାର କରିନେବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କେତେ ବଢ଼ିଆ ହେଇଯାଇଛି ପୋଇ ଗଛଟି। ପୋଇ ଗଛ ବି ମୋର ବହୁତ ବଢ଼ିଗଲାଣି, କାରଣ କାର୍ତ୍ତିକ ମାସ ନ ଖାଇକି ପୋଇ ଗଛଟି ବଢ଼ିଯାଇଛି। ଏବେ ତ କାର୍ତ୍ତିକ ମାସ ପଳେଇଲା, ବର୍ତ୍ତମାନ ଆମେ ଖାଇବୁ। ଆଉ ଆପଣ ବି ଲଗାନ୍ତୁ। ମୁଁ ତ ପୋଇ ଗଛର ବି ଦେଇଛି ଗୋଟିଏ ଭିଡ଼ିଓ, ପୋଇ ଗଛ କେମିତି ବିନା ମଞ୍ଜିରେ ବି ହେଇପାରୁଛି, ଆପଣ ଆଣିକି ବି ଲଗେଇ ପାରିବେ। ଦେଖନ୍ତୁ, ଆଉ ଏପଟେ ଦେଖିନେବା ଲଙ୍କା କେମିତି ମୁଁ ଲଗେଇଛି ଆଉ କେତେ ଭେରାଇଟିର ମୁଁ ଲଙ୍କା ଲଗେଇଛି, ଦେଖି ନିଅନ୍ତୁ। ଦେଖନ୍ତୁ ଲଙ୍କା, ଏଇଠି ବି କୋଳି ଲଙ୍କା। ଦେଖନ୍ତୁ, ମୋର ସବୁ କୋଳି ଲଙ୍କା। ଏଇଟା ଗ୍ରୀନ୍ କଲର୍ ଆଉ ଏଇଟା ବି ହ୍ୱାଇଟ୍ କଲର୍ର। ଦେଖି ନିଅନ୍ତୁ କେମିତି ହେଇଛି, କେତେ ବଢ଼ିଆ କଲର୍ଟିଏ। ଆଉ ଏଇଟା ବି ଦେଖନ୍ତୁ, ଭେରାଇଟି ଭେରାଇଟି ଲଙ୍କା ମୁଁ ଲଗେଇଛି। ମୋତେ ଭଲ ଲାଗେ, ମୁଁ ସବୁଥିରୁ ଏମିତି ମୋତେ ସୁନ୍ଦର ଲାଗେ ଆଉ ବି ନେଲେ ବି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଜାଗା ୱେଷ୍ଟ କରିନି, ଆପଣମାନଙ୍କୁ କହି ନେଇଛି। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ନେଇଛି, ତା ଦେହରେ ବି ମୁଁ ଶାଗ ମଞ୍ଜି ବି ଦୁଇଟା ପକାଇ ନେଇଥିଲି। ଦେଖନ୍ତୁ, ମୋର ଶାଗ ହେଇଛି, ଇଆଡ଼େ ଧନିଆ ପତ୍ର ବି ହେଇଛି। ଯେ ସବୁ ଖାଇପାରିବେ, ଶାଗକୁ ଶାଗ ଖିଆ ହେବ ଆଉ ଧନିଆ ପତ୍ର ବି ଖାଇବେ। ସେଥିପାଇଁ ଏମିତି ହିଁ କରନ୍ତୁ। ଯଦି କୁଣ୍ଡ ଅଛି ଆପଣଙ୍କର, ଏହିପରି ଭାବରେ ସବୁ କରନ୍ତୁ। ମୋର ଦେଖନ୍ତୁ କରିବର ଗଛ, ମୁଁ ଆପଣମାନଙ୍କୁ ବି ଲିଙ୍କ ଦେଇଦେଇଛି, ଆପଣ ନିଶ୍ଚୟ ଦେଖନ୍ତୁ ଏଇ ଭିଡ଼ିଓଟି। କରିବର ଗଛ କେମିତି ଡାଳରୁ ମୁଁ କରୁଛି, ମୁଁ ସେଇ ଡାଳରୁ ହିଁ କରିକି ମୁଁ ଲଗେଇଛି, ଦେଖନ୍ତୁ। ଆଉ ଏଠି ବି ମୁଁ ଲଗେଇ ନେଇଛି, ବାହାରିନି, ଧନିଆ ଗଛ ପକେଇଛି, ଉଠିଲେ ଆପଣମାନଙ୍କୁ ସେୟାର କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏଇଟା ଭାବୁଛନ୍ତି କି ଗଛ ନାହିଁ, ଏଇଟା ଫୁଲ ଗଛ ନାହିଁ, ଶାଗ ଗଛ, କନ୍ଦମୂଳ ଶାଗ ଗଛ। ମୁଁ କନ୍ଦମୂଳ ଶାଗକୁ କେମିତି ଲଗେଇଲେ ହେବ, ମୁଁ ସେଇ ପ୍ରୋସେସ୍ରେ ଲଗେଇଲି, ମୁଁ ସକ୍ସେସ୍ ହେଇଛି। ମୁଁ ଏଇଟାକୁ ବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୋର କେତେ ବଡ଼ ହେଇଛି ଟଗର ଗଛଟି ବି, ଫୁଲ ବି ଫୁଟୁଛି, ମୋର ଠାକୁରଙ୍କୁ ବି ମୁଁ ଦେଉଛି। ଆପଣ ବି ଏମିତି ଯଦି କୁଣ୍ଡ ଅଛି, ଛାତ ଉପରେ ଗୋଟିଏ ଲଗେଇ ନିଅନ୍ତୁ। ବାହାରେ ତ ଲଗେଇଲେ ନେଇଯିବେ ସବୁ, ଆଉ ଯଦି ଘରେ ଗୋଟିଏ କୁଣ୍ଡରେ ଲଗେଇବେ, ଆପଣ ଠାକୁରଙ୍କ ପାଇଁ ଫୁଲ ବି ପାଇପାରିବେ। ଦେଖନ୍ତୁ, ମୋର ଏଇଟା ବି କନିଆରୀ ଗଛ, ଛୋଟ କନିଆରୀଟିଏ ଦେଖନ୍ତୁ। ଏଇଟା ବି ଧଳା ମନ୍ଦାରଟିଏ ହେଇଛି। ଆଉ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କୁନ୍ଦ ଫୁଲ ଗଛ। ଏବେ କୁନ୍ଦ ଫୁଲ ଟିକେ ଟିକେ ଫୁଟିବ। ଆଉ ଏଇଟା ଦେଖନ୍ତୁ, ମୋର କେତେ ମନ୍ଦାର ବି ଫୁଟୁଛି, ଆପଣମାନେ ଦେଖୁଥିବେ। ମୁଁ କୁଣ୍ଡରେ ହିଁ ଲଗେଇଛି, ଆଉ କେଉଁଠି ଲଗେଇନି। ଏ କଲର୍ ବାଲ୍ଟିରେ ହିଁ ଲଗେଇକି ମୋର ଏତେ ଫୁଲ ହେଉଛି। ଆପଣ ବି ଲଗାନ୍ତୁ ନା, ଏଇ ବାଲ୍ଟି କି କୁଣ୍ଡ ଯଦି ଅଛି, କେତେ ବଢ଼ିଆ ହେବ, ଦେଖିନିଅନ୍ତୁ। ଏଇଟା ତ ମଲ୍ଲି ଗଛ, ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଦେଖେଇଥିଲି ବି ଆଉ ଗୋଟିଏ ଭିଡ଼ିଓରେ କେମିତି ବର୍ଷକୁ ଥରେ ମୁଁ କେମିତି ଚେର କାଢ଼ିକି ମୁଁ ସେପାରେଟ୍ ସେପାରେଟ୍ କରିକି ଲଗାଏ। ମୁଁ ଲଗେଇ ନେଇଛି, ମୁଁ ଫୋପାଡ଼େନି। ଏଇଟା ବହୁତ ବର୍ଷର ଗଛ, କିନ୍ତୁ ମୋର ଫୁଲ ଫୁଟିବ ସେମିତି ସବୁ ବର୍ଷ ମୁଁ କରେ ସେଇଟା। ସେଇ ଉପାୟ ଆପଣଙ୍କୁ ଦେଖେଇଯିବି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍ ମାନେ, ଆଉ ଗୋଟିଏ ମୁଁ ଗଛ ଦେଖେଇବି ଆପଣମାନଙ୍କୁ, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଫୁଲ ଟିଏ ଫୁଟିଛି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ନିଶ୍ଚୟ ଖୁସି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା କି ଫୁଲ କହିପାରିବେ କି ଆପଣମାନେ? ଏଇଟା କୃଷ୍ଣ ତମାଳ, ଦେଖିନିଅନ୍ତୁ, ବହୁତ ବଢ଼ିଆ ବାସ୍ନା ବି ତା'ର। ଆଉ ଏଇଟା ତ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ବହୁତ ଭଲ ଲାଗେ। ଆଉ ଏଇ ଫୁଲଟି ଆପଣ ନିଶ୍ଚୟ ଯଦି ଆଣିକି ଲଗାଉଛନ୍ତି, ଲଗାନ୍ତୁ। ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟରୁ। ଦେଖିନିଅନ୍ତୁ ଫୁଲଟି କେତେ ବଢ଼ିଆ, ମୋର କେତେ ବଢ଼ିଆ ଗ୍ରୋଥ୍ ବି ହେଇଛି ଗଛଟି। ମୋର ବାଲ୍ଟିରେ ହିଁ ମୁଁ ଲଗେଇଛି, କଲର୍ ବାଲ୍ଟିରେ। ଦେଖନ୍ତୁ ମୋର ହେଇଛି କେତେ ବଢ଼ିଆ, ମାଡ଼ିଛି ବି। ଦେଖନ୍ତୁ ଉପରକୁ, ଦେଖନ୍ତୁ କେତେ ମାଡ଼ିଛି ବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏଇ ନୂଆ ଫଳଟି କ'ଣ ଆପଣମାନେ ଦେଖନ୍ତୁ ତ। ଦେଖନ୍ତୁ ପୋଟଳ କେତେ ବଡ଼ ବଡ଼ ଲମ୍ବା ଲମ୍ବା ହେଇଛି। ଦେଖନ୍ତୁ, ଆମର ଉପରେ ହିଁ ମୁଁ ଲଗେଇଛି, କେଉଁଠି ବି ନାହିଁ, ତଳେ ବି ନାହିଁ, ଉପରେ। ଯଦି ଛାତ ଉପରେ ମୁଁ କରିପାରୁଛି, ଆପଣ କାହିଁ କରିପାରିବେନି? ଲଗାନ୍ତୁ। ଏଠି ଦେଖନ୍ତୁ, ମୋର ଭେଣ୍ଡି ଫଳିଛି, ଭେଣ୍ଡି ବି କେତେ ଫଳିଛି। ଆଉ ମୋର ଦେଖନ୍ତୁ କେତେ ହେଲାଣି ପିଜୁଳି ମଧ୍ୟ, ଜାମ୍ବ ଯାହାକୁ କୁହନ୍ତି। ଆଉ କଲରା ବି ମଧ୍ୟ ଏଥିରେ ଫଳ ଧରିଛି, ଦେଖାଇ ନେଉଛି। ଏଠି ପିଜୁଳି। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ କହିଛି, ଗେଣ୍ଡୁ ଆଉ ରାଣୀ ଫୁଲଟି ବେଶୀ ଶୀତ ଦିନେ ବାହାରୁଛି, ଆପଣମାନେ ତ ଜାଣିଛନ୍ତି। ଆମର ତ ମାର୍ଗଶିର ମାସ ଦରକାର। ଏଠି ଦେଖନ୍ତୁ ମୋର କେତେ ବଡ଼ ବଡ଼ ଗଛ। ମୁଁ କେବଳ ଏଇଟା 3-4ଟା ଗଛ ଏତେ ହେଇଛି। ଆପଣ ଭାବୁଛନ୍ତି ନା କ'ଣ ଦେଇକି ମୁଁ କରୁଛି, ଏତେ ବଡ଼ ମୋଟା ମୋଟା ହେଉଛି ମୂଳଟା, ଆଉ ବହୁତ ବଢ଼ିଆ ହୃଷ୍ଟପୃଷ୍ଟ ଫୁଲ ବାହାରୁଛି। ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ କେତେ ବଢ଼ିଆ ଫୁଲ ମୋର ହେଉଛି, ଆଉ ମୋର ଠାକୁର ବି ଭରପୁର ହେଇକି ଲଗାଉଛନ୍ତି। ଦେଖିନିଅନ୍ତୁ କେତେ ବଢ଼ିଆ ଫୁଲ ହେଇଛି।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଟମାଟୋ ଗଛ ମୁଁ ଏବେ ତଳି ପକେଇଛି। ମୁଁ ପକେଇଥିଲି, ପୁରୁଣା ମଞ୍ଜି ଥିଲା ମୋର, ଦୁଇଟି ଗଛ ହେଇଥିଲା, ଗୋଟିଏ ବି ଶୁଖିଗଲା କାହିଁକି। ଏଠି ଦେଖନ୍ତୁ ବର୍ଷାକୁ, ଆଉ ଏବେ ଫଳ ଧରିଛି ବି ଟମାଟୋ, ଦେଖି ନିଅନ୍ତୁ ଟମାଟୋ ଧରିଛି। ଆଉ ମୋର କୁନ୍ଦୁରୁ ଗଛ ତ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଫାଷ୍ଟ ଫ୍ଲୋର୍ ଲଗେଇଥିଲି, ସେକେଣ୍ଡ ଫ୍ଲୋର୍ରେ ଆଣିକି ଲଗେଇଛି। ଦେଖନ୍ତୁ ମୋର ଫଳ ବି କେତେ ଧରିଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଠି ଦେଖନ୍ତୁ, ଦେଖନ୍ତୁ କେତେ ଫଳ ମୋର ହେଇଛି। ମୁଁ ହାରଭେଷ୍ଟିଂ କଲାବେଳେ ବି ଆପଣଙ୍କୁ ନିଶ୍ଚୟ ସେୟାର କରିନେବି। ଦେଖନ୍ତୁ ମୁଁ ଏଇଠି ବି ଖଡ଼ା ଲଗେଇଛି। ମୁଁ ଆପଣମାନଙ୍କୁ କହିଛି ଖଡ଼ା ଗଛ ବି ମୁଁ ଯେଉଁଠି ଜାଗା ଥାଏ ଖଡ଼ା ଗଛ ଯେଉଁଟା ଯେଉଁଟା ଗଛ ବି ମୁଁ ଲଗେଇ ଦେଇଥାଏ, ମୋତେ ଭଲ ଲାଗେ। ଦେଖନ୍ତୁ ମୋର ଖଡ଼ା ଗଛ ରହିଲା, ମୋର ଶାଗ ବାହାରିବ, ତା ଦେହରେ ମୋର ଫୁଲ ବାହାରିବ, ଇଆଡ଼େ ଲଗେଇ ନେଇଛି, ଟମାଟୋ ବି ବାହାରିବ, ଏପଟେ କୁନ୍ଦୁରୁ ବି ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ସେବତୀ ଗଛରେ ଫୁଲ ହେଇଗଲାଣି। ଦେଖନ୍ତୁ କେତେ ଜଲ୍ଦି ମୋର ଫୁଲ ପଳେଇ ଆସିଲା। ଦେଖନ୍ତୁ, ଆଉ ଦେଖନ୍ତୁ ମୋର ଫ୍ରେଣ୍ଡସ୍ ମାନେ ଷ୍ଟ୍ରବେରୀ ଫୁଲ କେମିତି ହେଇଛି। ଦେଖନ୍ତୁ ଷ୍ଟ୍ରବେରୀ ଫୁଲଟି କେମିତି ହେଇଛି। ଆଉ ଷ୍ଟ୍ରବେରୀ ଫଳିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଏମିତି ଷ୍ଟ୍ରବେରୀ ଫୁଲ। ଏଇଟା ତ ଡାଲିଆ, ମୁଁ ସବୁ କୁଣ୍ଡରେ ଲଗେଇ ନେଇଛି। ଦେଖନ୍ତୁ ଅନ୍ନପୂର୍ଣ୍ଣା ଗଛ ଏଇଟା। ଆଉ ଦେଖନ୍ତୁ ମୋର କାମଦ ଫୁଲ ଗଛ ବି ମଧ୍ୟ ଦେଖି ନିଅନ୍ତୁ, ଫୁଲ ବି ହେଉଛି। ସବୁ ଅନଲାଇନ୍ରୁ ମୁଁ ଅର୍ଡ଼ର କରିଛି, ଆପଣ ବି ଆଣିକି ନିଶ୍ଚୟ ଲଗାନ୍ତୁ, ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ କେତେ ଫୁଲ ଫୁଟୁଛି ମୋର କାମଦ ଫୁଲ। ମୁଁ ଠାକୁରଙ୍କୁ ବି ଦେଉଛି ସବୁଦିନ ଡେଲି ନେଇକି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ ମୁଁ ମୋର ଛୋଟିଆ ଗାର୍ଡ଼େନଟି ଆପଣଙ୍କୁ ଦେଖେଇଲି, ଆପଣ ଏନ୍ଜୟ କରନ୍ତୁ। ଆଉ ନିଶ୍ଚୟ ଯଦି କୁଣ୍ଡ ଅଛି କିମ୍ବା ବାଲ୍ଟି ଅଛି କି ଭାଙ୍ଗି ଯାଇଛି କିଛି ଡେକ୍ଚି ଅଛି, ତାହେଲେ ଲଗେଇକି ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ ଫଳ ବି ପାଆନ୍ତୁ, ଫୁଲ ବି ପାଆନ୍ତୁ, ଶାଗ ବି ପାଆନ୍ତୁ। ତାହେଲେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୋତେ ଏନକରେଜ୍ କରନ୍ତୁ, ମୋତେ ଭଲ ଲାଗିବ ଭିଡ଼ିଓ ଦେବା ପାଇଁ। ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।